ପିଇବା ପାଣି ସମସ୍ୟା ସବୁବେଳେ ଲାଗି ରହିଥାଏ ବ୍ରହ୍ମପୁର ସହରରେ। ପାଣି ପାଇଁ ରାସ୍ତାକୁ ଓହ୍ଲାନ୍ତି ଲୋକେ, ହାଣ୍ଡି ଗରା ବାଲ୍ଟି ରଖି କରନ୍ତି ଆନ୍ଦୋଳନ। ତେବେ ପାଣି ସମସ୍ୟାର ସମାଧାନ ପାଇଁ ଆରମ୍ଭ ହୋଇଛି ପାଇପଲାଇନ୍ ସଂଯୋଗୀକରଣ। ତେବେ ସେଥିରେ ଅନିୟମିତତାର ଅଭିଯୋଗ ଉଠିଛି। ଏହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
ରେଶମ ସହର ବ୍ରହ୍ମପୁରର ପାଣି ସମସ୍ୟା କହିଲେ ନ ସରେ। ଖରାଦିନେ ରାସ୍ତା ଉପରେ ଗରା ହାଣ୍ଡି ବାଲ୍ଟି ରଖି ଆନ୍ଦୋଳନ କରନ୍ତି ମହିଳା। ପାଣି ପାଇଁ ପରସ୍ପର ମଧ୍ୟରେ ଦେଖିବାକୁ ମିଳେ କଳି ଝଗଡ଼ା। ତେବେ ପାଣି ସମସ୍ୟାର ସମାଧାନ ପାଇଁ ନିଆଯାଇଛି ପଦକ୍ଷେପ। ନିୟମ ଅନୁସାରେ ଅଧା ଇଞ୍ଚ ପାଇପ୍ ଲାଇନ୍ ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଗାନ୍ଧୀନଗର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଆପାର୍ଟମେଣ୍ଟକୁ ଏକା ସାଙ୍ଗରେ ତିନୋଟି ପାଇପ୍ ଲାଇନ୍ ସଂଯୋଗୀକରଣ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ରାସ୍ତା କଟାଯାଇ ସେଥିରେ କୁଆଡ଼େ ତିନୋଟି ପାଇପ୍ ଲାଇନ୍ ଦିଆଯାଇଛି। ଅଳ୍ପ ରାସ୍ତା କାଟିବାର ଅନୁମତି ନେଇ ଅଧିକ ରାସ୍ତା କାଟି ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି ସହରବାସୀ।
ଆମର ଏ ଅଞ୍ଚଳରେ ମୁଖ୍ୟ ରାସ୍ତାରେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠିକି ଆଜ୍ଞା ଗୋଟେ ଇଞ୍ଚିକିଆ ମାନେ କନେକ୍ସନ୍ ତିନି ତିନିଟା କନେକ୍ସନ୍ ଦେଇଛନ୍ତି, ଯାହାକି ସେ ଆପାର୍ଟମେଣ୍ଟର କର୍ତ୍ତୃପକ୍ଷ ଏବଂ ଜନସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଫଳରେ ହେଇଛି। କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
କାହାର ହାଫ୍, କାହାକୁ ହାଫ୍ ଇଞ୍ଚ ଦେଉଛନ୍ତି, କାହାକୁ 1 ଇଞ୍ଚ ଦେଉଛନ୍ତି, କାହାକୁ କେଉଁ ଟାଇପ୍ ଲାଇନ୍ ଦେଉଛନ୍ତି। ପାତ ଅନ୍ତର ତାର କ'ଣ ସିଷ୍ଟମ୍ ଅଛି ନା ପାତନ୍ତର ଅଛି ନା ଜନ କାହାକୁ ବଡ଼ ମୋଟା ପାଇପ୍ ମଧ୍ୟ ଦିଆହେଉଛି। ଆମେ ଜାଣିବାର ଅଛି କେଉଁ କାରଣରୁ କାହାକୁ କ'ଣ ପାଇଁ ଦିଆହେଉଛି, ତାର ଗୋଟେ ବାୟୋଡାଟା ପ୍ରକାଶ କରାଯାଉ। ଜାଣିକି କରୁଛନ୍ତି ପଇସା ନେଇକିରି, ତାହେଲେ ତଦନ୍ତ କରାଯାଉ। ତଦନ୍ତ କଲା ସହିତ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟ ଗ୍ରହଣ କରାଯାଉ।
ଏନେଇ ମହାନଗର ନିଗମ କମିଶନରଙ୍କ କହିବା କଥା, ଗୋଟିଏ ପାଇପ୍ ଲାଇନ୍ ପାଇଁ କେବଳ ଗୋଟିଏ ରାସ୍ତା କଟାଯିବ। ସେପଟେ ଗୋଟିଏ ରାସ୍ତାକୁ କଟାଯାଇ ତିନୋଟି ପାଇପ୍ ଲାଇନ୍ ଦିଆଯାଇଥିବା କଥାକୁ ସ୍ୱୀକାର କରିଛନ୍ତି ୱାଟକୋ ଅଧିକାରୀ। ଆପାର୍ଟମେଣ୍ଟର ଚାହିଦାକୁ ଦୃଷ୍ଟିରେ ରଖି ପାଇପ୍ ଲାଇନ୍ ସଂଯୋଗୀକରଣ ଦିଆଯାଇଛି। ତେବେ ଗୋଟିଏ ରୋଡ କଟିଂରେ ତିନୋଟି ପାଇପ୍ ଲାଇନ୍ ନେଇଥିଲେ ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ୱାଟକୋ ଅଧିକାରୀ।
ଦେୟ ସେଇଟା ସେମାନେ ଦେଲା ପରେ ବିଏମ୍ସି ତାଙ୍କୁ ପରମିସନ୍ ଦିଏ, ତର୍ଜମା କରି ବିଏମ୍ସି ତାଙ୍କୁ ପରମିସନ୍ ଦିଏ। ରୋଡ଼ କଟିଂର ପରମିସନ୍ ବି ସେମାନେ ବିଏମ୍ସିରୁ ଅବଟେନ୍ କରନ୍ତି ଏବଂ ସେଟାକୁ ସେମାନେ ବି କଣ୍ଡିସନ୍ ନିଅନ୍ତି ଯେ ସେଟାକୁ ପୂର୍ବବତ ସେ ଅବସ୍ଥାକୁ ସେମାନେ ଫେରାଇ ଆଣିବେ।
କେବଳ ହୋଟେଲ, ଆପାର୍ଟମେଣ୍ଟ ସବୁ ଗୋଟେ ନିୟମ ନା ସାର୍?
ସମସ୍ତଙ୍କ ପାଇଁ ନିୟମ ଅନୁସାରେ ହିଁ ଦିଆଯାଏ।
ଏ ତିନିଟା କନେକ୍ସନ୍ ପାଇଁ ସେମାନେ ଆପ୍ଲାଏ କରିଥିଲେ ଆଉ ତିନିଟାର ପଇସା ବାନ୍ଧିଛନ୍ତି, ତ ତିନିଟା ତାଙ୍କୁ କନେକ୍ସନ୍ ଦିଆଯାଇଛି। ଯଦି ବିଏମ୍ସି ଭାବେ କି ଏଇଟା ତିନିଟା ରୋଡ଼ କଟିଂର ପଇସା, ଦେନ୍ ସେମାନେ ତାଙ୍କ ସହିତ କରେସ୍ପଣ୍ଡେନ୍ସ କରିକି ଆଡ଼ିସନାଲ୍ ଯାହା ତାଙ୍କର ଦରକାର ରୋଡ଼ କଟିଂ ଫିସ୍ ହିସାବରେ ଦେ can claim that.
ଏବେ ସବୁ ନିୟମ ଅନୁଯାୟୀ ହେଇଛି ନା ସାର୍?
ହଁ, ନିୟମ ଅନୁସାରେ ସବୁ।
ପାଇପ୍ ଲାଇନ୍ ସଂଯୋଗୀକରଣରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି କି? ଏ ଘଟଣାର ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।